ନମସ୍କାର, ମୁଁ ପୁଷ୍ପା କିଚେନକୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ମୁଁ ରେସିପି କରିବାକୁ ଯାଉଛି, ତା ନାଁ ହେଉଛି ଚିତଉ ପିଠା। କିନ୍ତୁ ସମସ୍ତେ ସାଧାରଣତଃ ସବୁ ସାଦା ଚିତଉ ପିଠା କରିଥାନ୍ତି, କିନ୍ତୁ ମୁଁ ଆଜି ଯେଉଁ ପିଠା କରିବି ସେଇଟା ଛେନା ଆଉ ନଡ଼ିଆ ଆଉ ଗୁଡ଼ ଦେଇକି ଗୋଟେ ପୁର ପ୍ରସ୍ତୁତ କରିକି ତାକୁ ବନେଇବାକୁ ଯାଉଛି। ଆଉ ମୁଁ ଯେଉଁ ଆଣଟା ପ୍ରସ୍ତୁତ କରିଛି, ସେଇଟା ହେଉଛି 2 କପ୍ ଚାଉଳ ଆଉ 1 କପ୍ ନଡ଼ିଆ। ତାକୁ ମୁଁ 2 କପ୍ ଚାଉଳକୁ ରାତି ସାରା ଭିଜେଇକି ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ରାତି ସାରା। ଆଉ ସେଇଟା ଏ ବ୍ୟାଟରଟା ଯେଉଁ ପ୍ରସ୍ତୁତ ହେବ, ଟିକେ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଏଇଭଳିଆ ରହିବ। ପୁର ପ୍ରସ୍ତୁତ କରିବା। ମୁଁ ଫ୍ରାଏ ପ୍ୟାନ୍ରେ ଟିକେ ପାଣି ନେବା, ତାପରେ ଆମେ ଗୁଡ଼ ପକାଇବା। ଗୁଡ଼ ଏଠି ମୁଁ 3-4 ଚାମଚ ନେଇଛି। ଗୁଡ଼ଟା ଆମର ମିଶି ଆସିଲାଣି। ବର୍ତ୍ତମାନ ଆମେ ଛେନା ପକାଇଦେବା। ତା ଉପରେ ଆମର ନଡ଼ିଆ, ଗୋଟେ ଗିନା ନଡ଼ିଆ। ଆଉ ତା ଉପରେ ଟିକେ ଗୁଜୁରାତି ଗୁଣ୍ଡ। ଏଟା ହେଇ ଆସିଲାଣି। ଆମେ ଆ ଉପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା, ଅଧ ଚାମଚ ଗୋଲମରିଚ ଗୁଣ୍ଡ। ତାକୁ ଆମେ ଭଲରେ ମିଶାଇ ଦେବା। ଛେନା ଆଉ ଆମର ନଡ଼ିଆ ଗୁଡ଼ଟା ଯେମିତି ଭଲ ଭାବରେ ମିଶିକି ଯିବ। ବର୍ତ୍ତମାନ ଆମର ପୁର ପ୍ରସ୍ତୁତ ହେଇଗଲା। ଅଳ୍ପ ଟିକେ ତେଲ ପକାଇବା। ତାପରେ ଆମେ ବ୍ୟାଟର ଯେଉଁ ପ୍ରସ୍ତୁତ କରୁଛୁ, ତାକୁ ପକାଇବାକୁ ଯାଉଛୁ। ଆଉ ତାକୁ ଆମେ ଢାଙ୍କୁଣୀ ଦେଇଦେବା। ଯେଉଁ ଢାଙ୍କୁଣୀଟା ନେବା, ଏମିତି ଗାଡ଼ୁଆ ଢାଙ୍କୁଣୀ ନେଲେ ଚିତଉ ପିଠାଟା ଭଲ ହୁଏ, କାରଣ ତା ଗ୍ୟାସଟା ଯେପରି ନ ବାହାରେ। ଆଉ ତା ଉପରେ ଟିକେ ପାଣି ଛିଞ୍ଚିଦେବା ସିଝିବା ପାଇଁ। ଟିକେ ସିଝି ଆସିଲା ବେଳକୁ ଆମେ ତା ଉପରେ ପୁର ଦେବା। ବର୍ତ୍ତମାନ ତା ଉପରେ ଆମେ ଟିକେ ପୁର ଦେଇଦେବା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଯେପର୍ଯ୍ୟନ୍ତ ପାଣି ଶୁଖିନି, ସେ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ଆକୁ ସିମ୍ ଆଞ୍ଚରେ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିତଉ ପିଠା। ତାକୁ ଆମେ କାଢ଼ିଦେବା। ଆଉ ଗୋଟେ ପକେଇବା।
ଆମର ପ୍ରସ୍ତୁତ ହେଇଗଲା ଚିତଉ ପିଠା। ତାକୁ ଆମେ ସର୍ଭିଂକୁ କାଢ଼ିଦେବା। ଏଇଠି ଦେଖନ୍ତୁ, ଆ ତଳଟା ବି ପୁରା ଲାଲ ହେଇଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିତଉ ପିଠା। ତାକୁ ଆପଣମାନେ ଘରେ ବନାନ୍ତୁ ଆଉ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଭୁଲିବେନି। ଆମର ପ୍ରସ୍ତୁତ ହେଇଗଲା ପୁର ଦିଆ ଚିତଉ ପିଠା। ଆଉ ଆକୁ ଆପଣମାନେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଖାଇକି ମୋତେ ଜଣାଇବେ।